ପୁରୀରେ ହେଇଥିଲା, ଫାର୍ମ ହାଉସରେ ହେଇଥିଲା। ସୁଟିଂ ତ 90 ଦିନର ସିଡ୍ୟୁଲ୍ ଥିଲା। ଆଉ ବହୁତ ମାନେ ସୁଟିଂ ପାଇଁ ଆପଣ ଦେଖନ୍ତୁ କେତେ ପ୍ରପର୍ଟି ୟୁଜ୍ ହେଇଛି, ଏ ସିନେମାରେ କେତେ ପ୍ରପର୍ଟି ୟୁଜ୍ ହେଇଛି, କେତେ ମାନେ ଆର୍ଟ ଡିପାର୍ଟମେଣ୍ଟର ବହୁତ କାମ ଅଛି। ଯେଉଁମାନେ ଫିଲ୍ମ ଦେଖୁଥିବେ ସେମାନେ ଖାଲି ଫିଲ୍ମରେ ଲୁକ୍ରେ ହବନି ତ, ଫିଲ୍ମରେ ବହୁତ ଜିନିଷ ଅଛି। ଡାଇରେକ୍ଟର ଯାହା ଚାହିଁଥିଲେ ମୁଁ ଚେଷ୍ଟା କରିଥିଲି ଦେବା ପାଇଁ। ଆଉ ମୋତେ ଗୋଟେ କ୍ୟାରେକ୍ଟର ଦେଇଥିଲେ ସରପଞ୍ଚର। ମୁଁ ରିଏଲିଟି କରିବା ପାଇଁ ଚେଷ୍ଟା କରିଛି। କେତେ କରିଛି ନ କରିଛି ମୁଁ ନିଜେ ଜାଣିନି।
ତ ଆମେ ଯାହା ଦେଖିଲୁ, ଏଠି ରିଅଲିଷ୍ଟିକ ମଧ୍ୟ ହେଇଥିଲା, ରିଅଲିଷ୍ଟିକ ବହୁତ ମଧ୍ୟ ଭଲ ଲାଗିଲା। ଆଉ କଣ ସବୁ କହିବେ, ଯୋଉ ଲମ୍ବା ଜର୍ଣ୍ଣି ଥିଲା ପଛରେ?
ବହୁତ କାମ।
ଅଥେଣ୍ଟିକ୍ ରିଅଲିଷ୍ଟିକ୍ ସିନେମା, ଓଡ଼ିଆରେ ଏଭଳିଆ ସିନେମାଟେ ହେଇପାରୁଛି, ସେଇଟା ସମସ୍ତେ ଦେଖିବା ଦରକାର। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆରେ ଇନଭେଷ୍ଟିଗେଟିଭ ଇନଭେଷ୍ଟିଗେସନକୁ ନେଇକି ଗୋଟେ ସିନେମା ତିଆରି ହେଇଛି। ସମସ୍ତେ ବଢ଼ିଆ କାମ କରିଛନ୍ତି। Everybody should watch and appreciate. Thank you.
ଯୋଉ ସାର୍, ଏଥିରେ ଗନ୍ ପାଉଡର ଦୃଶ୍ୟ ଦେଖାଯାଏ, ବମ୍ ବ୍ଲାଷ୍ଟିଂ ର ଛୋଟ ଛୋଟ ସିନ୍ ବି ଏଥିରେ ଦେଖାଯାଇଛି। ଏଥିରେ ଆପଣ ଖାସ କରି ଯୁବପିଢି, ଏଥିରେ ଆପଣ କଣ ଆଶା ରଖିଛନ୍ତି? ପଜିଟିଭଲି ନେବେ ଏଟାକୁ ନା ନେଗେଟିଭଲି ନେଇକି ଏଟାକୁ?
ନାଇଁ, ଅଲ୍ଟିମେଟଲି କ'ଣ ହଉଛି, ଯିଏ ଭୁଲ କରିଛନ୍ତି ସେ ତ ଦଣ୍ଡ ପାଉଛନ୍ତି। So that is the message. ତେଣୁ ସମସ୍ତେ ଏଇଟା ବୁଝିଯିବା ଦରକାର। ଆଉ ଏଇଟା ତ ରିଅଲ ଷ୍ଟୋରି ଉପରେ ହେଇଛି। ଡେଫିନେଟଲି ଲୋକଙ୍କୁ ଭଲ ଲାଗିବ, ଆଶା ଅଛି। Thank you.